ପଲିଟିକାଲ ପାର୍ଟି ଯେଉଁମାନେ ଆମେ ଏକାଠି ହେଇଛୁ, Congress, CPI, CPM, CPIML Liberation, CPIML Red Star, Aam Aadmi Party, Samajwadi Party, RJD, RPI, ଏମିତି 12ଟି ଦଳ ଯେଉଁ ଆମେ ଏକାଠି ହେଇଛୁ, ଆମର ଦାବି ପ୍ରଥମେ ହେଉଛି ରେଳବାଇ ମନ୍ତ୍ରୀଙ୍କର ଇସ୍ତଫା ତୁରନ୍ତ ଦେବା ଦରକାର ଏବଂ ଯେଉଁଠି ସେଫ୍ଟି କମିଶନ ରହିଛି ରେଳବାଇର, ତା'ର ତଦନ୍ତ ନିହାତି ଦରକାର ଥିଲାବେଳେ ସିବିଆଇ ଏଠି ତଦନ୍ତ କ'ଣ ପାଇଁ କରାଯାଇଛି? ତେଣୁ ସିବିଆଇ ତଦନ୍ତ ମଧ୍ୟ ଆମେ ପ୍ରଶ୍ନ କରୁଛୁ, ତାକୁ ବାତିଲ କରାଯାଉ। ଅପରପକ୍ଷରେ ମୃତ ପରିବାରଙ୍କୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ସହିତ ତାଙ୍କ ପରିବାରର ଜଣକୁ ଚାକିରି ଦେବା ପାଇଁ ଆମେ ଦାବି କରୁଛୁ ଏବଂ ତୁରନ୍ତ ଇସ୍ତଫା ଦେବା ପାଇଁ ରେଳମନ୍ତ୍ରୀଙ୍କୁ ଆମେ ସ୍ମାରକପତ୍ର ଆଜି ଦେବୁ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଏବଂ ତୁରନ୍ତ ଯଦି ଇସ୍ତଫା ନ ଦେବେ, 12 ତାରିଖରେ ଇଷ୍ଟ କୋଷ୍ଟ ଘେରାଉ କରାଯିବ ଯଦି ଏହା ନ ହୁଏ।
12ଟି ରାଜନୈତିକ ଦଳ ପକ୍ଷରୁ ଆଜି ରାଜଭବନ ସମ୍ମୁଖରେ ଏକ ଗଣବିକ୍ଷୋଭ ଅନୁଷ୍ଠିତ ହେଉଛି। ବାହାନଗା ରେଳ ଦୁର୍ଘଟଣାକୁ ନେଇ ଯେଉଁ ଭୟଙ୍କର ଘଟଣା ଘଟିଯାଇଛି, ପ୍ରଥମେ ଆମେ ରେଳ ବିଭାଗର ଦାୟିତ୍ୱହୀନତାକୁ ନିନ୍ଦା କରୁଛୁ। ଆମର ପ୍ରଥମ ଦାବି ହେଉଛି, କେନ୍ଦ୍ର ସରକାର ଯେଉଁ ସିବିଆଇ ତଦନ୍ତ ଏ ଦୁର୍ଘଟଣାକୁ ନେଇ କରୁଛନ୍ତି, ତାକୁ ତୁରନ୍ତ ବାତିଲ କରାଯାଉ ଏବଂ ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ବିଶେଷଜ୍ଞ କମିଟି ଗଠନ କରାଯାଇ ଏକ ଏସ୍ଆଇଟି ଗଠନ କରାଯାଇ ଏ ଦୁର୍ଘଟଣାର ତଦନ୍ତ କରାଯାଉ।
ଆମର ଦାବି ହେଉଛି, ଆଜି 12ଟି ବିରୋଧୀ ଦଳ ତରଫରୁ ଆମେ ଗଭର୍ଣ୍ଣରଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ଦେବାକୁ ଯାଉଛୁ, ଯେଉଁ ଦାବିପତ୍ର ଭିତରେ ଏଇ ଯେଉଁ ବାହାନଗାରେ ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ରେଳ ବିଭାଗ ସମ୍ପୂର୍ଣ୍ଣ ଭାବରେ ଦାୟୀ। ରେଳ ବିଭାଗର ଅବହେଳା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି, ଯେଉଁଥିପାଇଁ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ତୁରନ୍ତ ଇସ୍ତଫା ଦେବା ଦରକାର। ଅତୀତରେ ରେଲରେ ଯେଉଁ ଆକ୍ସିଡେଣ୍ଟ ହେଇଛି ଏବଂ ସେ ରେଳ ମନ୍ତ୍ରୀମାନେ ଇସ୍ତଫା ଦେଇଛନ୍ତି ନିଜ ଦାୟିତ୍ୱ ସମ୍ପନ୍ନ ନ କରିଥିବାରୁ। ଏଠି ଅଶ୍ୱିନୀ ଏ ଯେଉଁ ଦୁର୍ଘଟଣା ଘଟିଛି, ରେଳ ବିଭାଗର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସମ୍ପୂର୍ଣ୍ଣ ଭାବରେ ଦାୟୀ। ତେଣୁ ତାଙ୍କ ଇସ୍ତଫା ଦେବା ଆମେ ଦାବି କରୁଛୁ। ଦ୍ୱିତୀୟ ଦାବି, ପ୍ରତି ମୃତକଙ୍କ ପାଇଁ 50 ଲକ୍ଷ ଟଙ୍କା ଦିଆଯାଉ ଏବଂ ତାଙ୍କୁ ଚାକିରି, ତାଙ୍କର ଡିପେଣ୍ଡାଣ୍ଟକୁ ଚାକିରି ଦିଆଯାଉ।
ଆଜି ରାଜଭବନ ସାମ୍ନାରେ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ସେଥିରେ ଭାଗ ନେଇଛନ୍ତି ଭାରତୀୟ ଜାତୀୟ କଂଗ୍ରେସ, Indian Nationalist Congress, NCP, CPI, CPIM, CPIML Liberation, All India Forward Bloc, Samajwadi Party, Rashtriya Janata Dal, CPIML Red Star, Aam Aadmi Party, Republican Party of India, ଏଇଭଳି 12ଟି ବାମ ଗଣତାନ୍ତ୍ରିକ ଦଳ ଏକାଠି ହେଇଛନ୍ତି ଗୋଟିଏ ପ୍ରସଙ୍ଗ ଉପରେ। ଯେଉଁଭଳି ଏକ ଦୁର୍ଘଟଣା ଘଟିଲା ବାଲେଶ୍ୱର ଜିଲ୍ଲାର ବାହାନଗାଠାରେ, ସେ ଦୁର୍ଘଟଣା ଅତ୍ୟନ୍ତ ମର୍ମନ୍ତୁଦ। ଆମେ ସେଇଥିପାଇଁ ଦାବି କରୁଛୁ, ରେଳ ମନ୍ତ୍ରଣାଳୟର ଦୁର୍ବଳତା ଯୋଗୁଁ ଯେଉଁମାନେ ସିଏଜି ରିପୋର୍ଟର ଚେତାବନୀକି କାର୍ଯ୍ୟକାରୀ କରିନାହାନ୍ତି, କବଚ ନାଁରେ ମାତ୍ର 2% ରେଳ ଟ୍ରାକ୍ରେ ନିରାପତ୍ତା ଯୋଗାଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ରେଳ ବ୍ୟବସ୍ଥା ବିପର୍ଯ୍ୟୟ ହେଇଛି 9 ବର୍ଷ ଭିତରେ ଏବଂ ରକ୍ଷଣାବେକ୍ଷଣ କ୍ଷେତ୍ରରେ ଟଙ୍କା ଖର୍ଚ୍ଚ କରାଯାଇ ନାହିଁ, ରେଳ ଧାରଣା ଉପରେ ଟଙ୍କା ଖର୍ଚ୍ଚ କରାଯାଇ ନାହିଁ, ମେଣ୍ଟେନାନ୍ସ ଉପରେ, ଲୋକ ରନିଂ ଷ୍ଟାଫ୍ ଏବଂ ତାଙ୍କର ଯେଉଁମାନେ ସହଯୋଗୀ ଷ୍ଟାଫ୍, ଡ୍ରାଇଭର, ପାଇଲଟ ଯେଉଁମାନେ ଅଛନ୍ତି, 12 ଘଣ୍ଟା 16 ଘଣ୍ଟା କାମ କରୁଛନ୍ତି, ଗାର୍ଡ଼ ନାହାନ୍ତି। ଏକ ବିପର୍ଯ୍ୟୟ ରେଳ ବିଭାଗ ସାଜିଛି। ସେଇଥିପାଇଁ ନୈତିକତା ଦୃଷ୍ଟିରୁ, ମାନବିକତା ଦୃଷ୍ଟିରୁ ଯଦି ତ 500 ହଜାରେ ଲୋକ ମରିଛନ୍ତି, ଆମେ ଦାବି କରୁଛୁ ତଦନ୍ତ କର। ସରକାରୀ ତଥ୍ୟ ହିସାବରେ ଯଦି 275 ବି ସତ୍ୟ ଏବଂ 1199 ଲୋକ ଯଦି ଆହତ ତମ ରିପୋର୍ଟ ଅନୁସାରେ, ଆଉ ମିନିଟ୍ଟେ ମଧ୍ୟ କ୍ଷମତା ରହିବାର ଅଧିକାର ନାହିଁ ଅଶ୍ୱିନୀ ବୈଷ୍ଣବଙ୍କର, ଯିଏ ଆଇଏସ୍ରୁ କର୍ପୋରେଟ୍ ଜଗତରୁ ଯାଇଛନ୍ତି, କର୍ପୋରେଟ୍ର ଦଲାଲ ହେଇ କାମ କରୁଛନ୍ତି। 12 ଦଳର ଦାବି, ସିଏ ତୁରନ୍ତ ବିଦା ହେଇକରି ଯାଆନ୍ତୁ ରେଳ ମନ୍ତ୍ରାଳୟରୁ। ଦ୍ୱିତୀୟ ଦାବି, ସିବିଆଇ ହେଉଛି ବିଜେପିର ହାତ ବାରିଶ, ବିରୋଧୀ ପକ୍ଷକୁ ଆକ୍ରୋଶ କରିବାର ହାତ ବାରିଶ। ସିବିଆଇ ଆଉ ବିଶ୍ୱାସ ଭାଜନ ନାହିଁ ଭାରତବର୍ଷରେ। ଆମର ଦାବି, ସର୍ବୋଚ୍ଚ ଅଦାଲତର ସୁପରଭିଜନରେ ଏସ୍ଆଇଟି ବିଶେଷଜ୍ଞ ଦଳ, ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ର ଏକ ବିଶେଷଜ୍ଞ ଦଳ ତଦନ୍ତ କରନ୍ତୁ। ସୁରେଶ ପାଣିଗ୍ରାହୀ।
ନିଶିକାନ୍ତ ମହାପାତ୍ର, ରାଜ୍ୟ ସଭାପତି, ଆମ୍ ଆଦମୀ ପାର୍ଟି। ଆଜି 12ଟି ରାଜନୈତିକ ଦଳ ତରଫରୁ ମିଳିତ ଭାବରେ ଯେଉଁପରି ଭାବରେ ରେଳ ଦୁର୍ଘଟଣା ହେଲା, ତାର ତଦନ୍ତ ଗୋଟିଏ ସ୍ପେଶିଆଲ ଇନଭେଷ୍ଟିଗେସନ୍ ଟିମ୍ ଦ୍ୱାରା କରାଯିବା ପାଇଁ ସୁପ୍ରିମକୋର୍ଟର ତତ୍ତ୍ୱାବଧାନରେ ଦାବି କରାଯାଇଛି।
ଏବଂ ମୃତକଙ୍କ ପରିବାରକୁ ଅତି କମ୍ରେ 50 ଲକ୍ଷ ଟଙ୍କାର ଅନୁଦାନ ଦେବା, ପ୍ରତ୍ୟେକ ଯେଉଁ ଭିନ୍ନ ଯେଉଁମାନେ ଇଞ୍ଜୋର୍ଡ଼ ହେଇଛନ୍ତି ସେମାନଙ୍କୁ ଯେଉଁ ପର୍ଯ୍ୟନ୍ତ ସେମାନେ ସକ୍ଷମ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ତାଙ୍କର ଲାଇଭଲିହୁଡ଼ ବା ମେଣ୍ଟେନାନ୍ସ ଖର୍ଚ୍ଚ ଦେବା ଏବଂ ସାଧାରଣ ଜନତା ପାଇଁ ସାଧାରଣ bogie, general bogie, sleeper class କୋଚ୍ର ସଂଖ୍ୟା ବଢ଼ାଇବା ଆଉ ରେଲୱେର ଭିତ୍ତିଭୂମିର ବିକାଶ କରିବା ପାଇଁ ଆର୍ଥିକ ବନ୍ଦୋବସ୍ତ କରିବା ପାଇଁ ଦାବି ରଖାଯାଇଛି।
Press the subscribe button to stay updated.